ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ବର୍ଷିଲେ ଜୟପୁର ବିଜେପି ମହିଳା ମୋର୍ଚ୍ଚା। ବେଡ୍ ବୟଙ୍କ ବେଡ୍ ବିହେଭିୟର ପାଇଁ ବର୍ଷିଲେ ବିଜେପି ମହିଳା ମୋର୍ଚ୍ଚା। ବାଳୁଙ୍ଗା ଟୋକା ନାରୀଙ୍କୁ କି ପ୍ରକାର ସୁରକ୍ଷା ଦେବ, ଯେତେବେଳେ ନିଜ ଘରେ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇ ପାରୁନାହାନ୍ତି? ବାଳୁଙ୍ଗା ସାଂସଦ ଅନୁଭବ ମହାନ୍ତି ଏପରି ଦୋଷାରୋପ କରିଥିବା ହେତୁ ଗତକାଲି ସନ୍ଧ୍ୟା ସମୟରେ ଜୟପୁର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯେଉଁ ସରକାର ମାଆକୁ ସମ୍ମାନ, ଗାଁକୁ ସମ୍ମାନର କଥା କହୁଥିବା ବେଳେ ସାଂସଦ ନିଜ ଘରର ସ୍ତ୍ରୀଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏହା ରାଜ୍ୟ ସରକାରଙ୍କୁ ପଦାରେ ପକାଇ ଦାଣ୍ଡରେ ଗଡ଼ିବା ଭଳି ଦୃଶ୍ୟ ବୋଲି ଜୟପୁର ବିଜେପି ମହିଳା ମୋର୍ଚ୍ଚା ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ସେ କିପରି ଓଡ଼ିଶା ରାଜ୍ୟର ମା ଭଉଣୀଙ୍କୁ ସମ୍ମାନ ଦେବେ? ଏହି ପ୍ରତିବାଦରେ ଆଜି ମହିଳା ମୋର୍ଚ୍ଚା କୋରାପୁଟ ଜିଲ୍ଲା ଜୟପୁର ସହରରେ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରି ନବୀନ ସରକାରଙ୍କ ନାରୀ ମାରଣ ନୀତିକୁ ବିରୋଧ କରି ଅନୁଭବଙ୍କୁ ଦଳରୁ ବହିଷ୍କାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ଆହୁରି ମଧ୍ୟ ଆରୋପ କରି କହିଛନ୍ତି, ନିଜ ଘର ଢିଙ୍କି କୁମ୍ଭୀର ହୋଇଥିବା ବେଳେ ନାରୀକୁ ସୁରକ୍ଷା ଦେବା ନାଁରେ ରାଜ୍ୟ କେତେ ବାହସ୍ଫୋଟ ମାରୁଥିବା ବେଳେ ପ୍ରଶ୍ନ କରିଛନ୍ତି, ରାଜ୍ୟ ସରକାର ଆଉ କେତେଦିନ ନାରୀ ଏପରି ନିର୍ଯାତନାର ଶିକାର ହେବାକୁ ପଡ଼ିବ? ଆଜି ଏହି ରାଲିରେ ସୀମା କରନ, ସୁରଭି ପାଣି, ସ୍ୱାତି ହୋତା, ଚିନ୍ମୟୀ ପାଇକରାୟ, ସାବିତ୍ରୀ ବେହେରା, ଭବାନୀ ରେଡ୍ଡି, ରବୀନ୍ଦ୍ର ପଟ୍ଟନାୟକ, ରଘୁନାଥ ପାଣିଗ୍ରାହୀ, ସହଦେବ ଦୁର୍ଗା, ବିକ୍ରମ, ଅଭିଜିତ ମହାନ୍ତି, ଲୋକନାଥ ବେହେରା ଓ ଅନେକ ମହିଳା କାର୍ଯ୍ୟକର୍ତ୍ତା ଯୋଗଦେଇ ନୂଆସାହି ସ୍ଥିତ ବିଜେପି କାର୍ଯ୍ୟାଳୟଠାରୁ ରାଜନଗର ପର୍ଯ୍ୟନ୍ତ ରାଲିରେ ବାହାରିଥିଲେ।
ମୁଁ ସୀମା କରଣ, ଜୟପୁର ମଣ୍ଡଳର ଉପସଭାପତି ଅଛି। ଆଜି ଆମେ ଏଠି ଏକାଠି ହେଇଛୁ, ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ ଏକାଠି ହେଇଛୁ। କେନ୍ଦ୍ରାପଡ଼ାରେ ଯେ ସାଂସଦ ଅଛନ୍ତି ବିଜେଡ଼ି ସରକାରର, ସେ ନିଜ ସ୍ତ୍ରୀକୁ ଘରୋଇ ଅତ୍ୟାଚାର କରିଛନ୍ତି, ପ୍ରତାରିତ କରିଛନ୍ତି। ଆମର ଭଉଣୀ ବର୍ଷା ପ୍ରିୟଦର୍ଶିନୀ ଯିଏକି ଏ ଅଭିଯୋଗ କରିଛନ୍ତି କୋର୍ଟରେ କି ତାଙ୍କୁ ଅତ୍ୟାଚାର କରାହେଇଛି, ତାଙ୍କୁ ଶାରୀରିକ और ମାନସିକ ଅତ୍ୟାଚାର କରାହେଇଛି। ଏ ବିରୁଦ୍ଧରେ ଆମେ ଅନୁଭବ ମହାନ୍ତି ବିରୁଦ୍ଧରେ ଆବାଜ ଉଠେଇବୁ। ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଏ ଦାବି ରହିଛି କି ଆଗାମୀ ଦିନରେ ଏ କଥାର ନିଷ୍ପତ୍ତି ନ ନିଆଯାଏ, ନବୀନ ସରକାର ୟା ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ନ ଦିଅନ୍ତି, ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମୋ ନାଁ ସୁରଭି ପାଣି, ମୁଁ ବିଜେପି ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି ଜିଲ୍ଲାର। ଅନୁଭବ ମହାନ୍ତିଙ୍କର ଯାହା ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସିଏ ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟାଳୟରେ, ତାଙ୍କୁ ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ନ୍ୟାୟ ଯେଉଁ ବିଜେଡ଼ି ସରକାର ଦିନେ କହୁଥିଲେ ନବୀନ ପଟ୍ଟନାୟକ ତାଙ୍କର ମିଶନ ଶକ୍ତି, ମିଶନ ଶକ୍ତି ଫେଲ୍ ମାରିଛି ଆଜି। ଯିଏ କହିଥିଲେ ଥରେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ଆଜି ଏଇ ଜାଗାରେ କେଉଁଠି ସମ୍ମାନ ଦେଇଛନ୍ତି? ଜଣେ ସାଂସଦ ଯିଏକି ଜନପ୍ରତିନିଧି, ଲୋକପ୍ରତିନିଧି, ସିଏ ନିଜେ ତାଙ୍କ ସ୍ତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି, ତ ଓଡ଼ିଶାର ସାଧାରଣ ନାରୀ ନ୍ୟାୟ ମିଳିବ କେଉଁଠୁ? ଆମେ ଚାହୁଁଛୁ 20 ବର୍ଷର ନବୀନ ସରକାର ସିଏ ଫେଲ୍ ମାରିଲା ଆଜି, ସିଏ ଆଜି ଇସ୍ତଫା ଦେବେ ତାଙ୍କ ଗାଦିରୁ। କେନ୍ଦ୍ରାପଡ଼ା ସାଂସଦ ଇସ୍ତଫା ଦେବେ, ଇସ୍ତଫା ଦେବା ପାଇଁ ବାଧ୍ୟ। ନ ଦେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।